ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାରା ଓଡ଼ିଶାବାସୀଙ୍କର ନେତା, 4.5 କୋଟି ଲୋକଙ୍କର ଜନମାନସର ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ ପ୍ରବେଶ କରିପାରିଛି ଏବଂ ଯେଉଁ ଆଶା ଆକାଂକ୍ଷା ନେଇକି ମୋର ବିଧାନସଭାବାସୀ, ଖାସ କରି ପାଲଲହଡ଼ାବାସୀ ଯେଉଁ ଆଶା ଆକାଂକ୍ଷା ପୋଷଣ କରିଥିଲେ, ବିଗତ 40 ବର୍ଷ ପରେ ପାଲଲହଡ଼ା ମାଟିରୁ କାହାକୁ ବିଧାନସଭା ପ୍ରଥମ କରି ପଠାଇଛନ୍ତି, ଯେଉଁ ଆଶା ଆକାଂକ୍ଷା, ଯେଉଁ ଖୁସି ବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା ବ୍ୟକ୍ତ କରିଛି ପ୍ରଭୁ ଜଗନ୍ନାଥ ଏବଂ ଆମ ମା କୁଣ୍ଢେଇରାଙ୍କ ନିକଟରେ ପ୍ରାର୍ଥନା କରିଛି ଯେ ଆଜି ମୁଁ ପ୍ରଥମ ଦିନ ପ୍ରବେଶ କରୁଛି। ଏ ଆଜି ଦିନରୁ ପାଲଲହଡ଼ାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ବିଗତ ଦିନରେ ଅଛି ଏବଂ ଯେଉଁ ସମସ୍ୟା ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ ଏବଂ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇକି ନିଶ୍ଚିତ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀକୁ ବହୁତ ଆଗେଇକି ନେବି ବୋଲି ଆଶା ବ୍ୟକ୍ତ କରିକି ଆଜି ମୁଁ ବିଧାନସଭାରେ ଯାଉଛି।
କ'ଣ ମୁଖ୍ୟ ସମସ୍ୟା ପାଲଲହଡ଼ା?
ଦେଖନ୍ତୁ, ବିଭିନ୍ନ ବିଧାୟକମାନେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ଲେବୁଲରେ ସେମାନେ କରିଛନ୍ତି। ଆହୁରି ବିଭିନ୍ନ ସମସ୍ୟା ଅଛି, ଯାହାକି ପ୍ରମୁଖ ସମସ୍ୟା ପାଲଲହଡ଼ାରେ ଅଛି। ପାଲଲହଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, କୃଷକର ଅଞ୍ଚଳ ଅଛି, କିନ୍ତୁ ତାଙ୍କୁ ଆଜି ପାଣିର ସମସ୍ୟା ସମାଧାନ ହେଇପାରିନାହିଁ। ବିଭିନ୍ନ ମୁଖ୍ୟତଃ ସମସ୍ୟା ଜଳସେଚନ ସମସ୍ୟା ଅଛି ଏବଂ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ରେଙ୍ଗାଳି ଏବଂ ସମଲବୁଡ଼ିରେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ଗମନାଗମନର ସୁବିଧା ଅସୁବିଧା ଅଛି, ତାକୁ ମଧ୍ୟ କରାଯିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଅଛି ଖାସ କରି।